ରାଜ୍ୟ ସରକାର ବଜେଟରେ କୃଷି ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦେଇଛନ୍ତି। ଚାଷୀଙ୍କୁ ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ପ୍ରଦାନ କରିବାଠାରୁ ଆରମ୍ଭ କରି କ୍ଷେତକୁ ଜଳସେଚନ ସୁବିଧା ପହଞ୍ଚାଇବା ପର୍ଯ୍ୟନ୍ତ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ସମୃଦ୍ଧ କୃଷକ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ସିଏମ୍ କିଷାନ ଯୋଜନା ଜରିଆରେ କିଛି ଭିନ୍ନ କରିବାକୁ ପ୍ରୟାସ କରିଛନ୍ତି ନୂଆ ରାଜ୍ୟ ସରକାର। ଏବେ ଫୋକସ୍ରେ ଚାଷ ଆଉ ଜଳସେଚନ ପାଇଁ 3352 କୋଟି ଟଙ୍କାର ବଜେଟ୍। ଚଳିତ ଆର୍ଥିକ ବର୍ଷରେ ନବରଙ୍ଗପୁର ଉଠା ଜଳସେଚନ ପ୍ରକଳ୍ପ, ନବରଙ୍ଗପୁରର ତୁରି ଗୁଣ୍ଟାଟ ଜଳସେଚନ ପ୍ରକଳ୍ପ, ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ, ମୟୂରଭଞ୍ଜର ଦ୍ୱିତୀୟ ପର୍ଯ୍ୟାୟ ପ୍ରକଳ୍ପ, ମୟୂରଭଞ୍ଜର ଖଇରୀ ବନ୍ଧନ ବ୍ୟାରେଜ ପ୍ରକଳ୍ପ, ସାନ୍ଦୁଲ ବ୍ୟାରେଜ ପ୍ରକଳ୍ପର ୟୁଜିପିଏଲ୍ ବଣ୍ଟନ ବ୍ୟବସ୍ଥା, ଗଜପତିର ଛେଳିଗଡ଼ ଡ୍ୟାମ୍, ନୂଆଗାଁ ବ୍ୟାରେଜ ପ୍ରକଳ୍ପ, ଗଞ୍ଜାମର ଜାନିଭୁଲି ବ୍ୟାରେଜ ପ୍ରକଳ୍ପ, ମୟୂରଭଞ୍ଜର ସାନ ଓ ବାଙ୍କିତିରା ବ୍ୟାରେଜ ପ୍ରକଳ୍ପ, ହାଡ଼ୁଆ ଡ୍ୟାମ୍ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ କାମ ହାତକୁ ନିଆଯିବ ବୋଲି ଏଥର ବଜେଟରେ କୁହାଯାଇଛି। ଏଥିପାଇଁ 3352 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ସେହିପରି ନୟାଗଡ଼ର ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ, ଗଞ୍ଜାମର ପିପଳପଙ୍କ ଡ୍ୟାମ୍, ବଲାଙ୍ଗୀର ଉପର ଲାନ୍ସ ମଧ୍ୟମ ଜଳସେଚନ ପ୍ରକଳ୍ପ, ଅନୁଗୁଳର ସାମାକୋଇ ବ୍ୟାରେଜ ପ୍ରକଳ୍ପ, ବରଗଡ଼ର 3ଟି ଓ ନୂଆପଡ଼ାର 7ଟି ବୃହତ ଉଠା ଜଳସେଚନ ପ୍ରକଳ୍ପ, କଳାହାଣ୍ଡିର 3ଟି ଓ ନୂଆପଡ଼ାର 2ଟି ମଧ୍ୟମ ଜଳସେଚନ ପ୍ରକଳ୍ପ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଓ ନୂଆପଡ଼ାର 359ଟି ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ, 11,886ଟି ଗଭୀର ନଳକୂପ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ। ବ୍ୟାପକ ବନ୍ୟା ନିୟନ୍ତ୍ରଣ ଓ ପରିଚାଳନା ପାଇଁ 710 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏହି ବଜେଟରେ। ବନ୍ୟାପ୍ରବଣ ଜିଲ୍ଲାଗୁଡ଼ିକରେ ସାମଗ୍ରିକ ବନ୍ୟା ପରିଚାଳନା, ବିପର୍ଯ୍ୟୟ ପ୍ରତିରୋଧୀ ଲୁଣିବନ୍ଧ ନିର୍ମାଣ, ବନ୍ୟା ବନ୍ଧର ଉଚ୍ଚତା ବୃଦ୍ଧି ଓ ସୁଦୃଢ଼ୀକରଣ ଏବଂ ବନ୍ୟାର ପୂର୍ବାନୁମାନ ମଡେଲକୁ କାର୍ଯ୍ୟକାରୀ କରିବା ପାଇଁ ଏକ ନୀତି ପ୍ରସ୍ତୁତ କରାଯାଉଥିବା ମୁଖ୍ୟମନ୍ତ୍ରୀ ବଜେଟରେ ଦର୍ଶାଇଛନ୍ତି। ନଦୀଗର୍ଭ ଜଳାଶୟ ନିର୍ମାଣ ପାଇଁ 814 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ପାଇଁ 1125 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନାରେ 400 କୋଟି ଟଙ୍କାର ବ୍ୟୟବରାଦ, ଛାତ ଉପରେ ବର୍ଷା ଜଳ ସଂରକ୍ଷଣ ଢାଞ୍ଚା ନିର୍ମାଣ ଓ ପୁନର୍ଭରଣ ପାଇଁ 65 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନା ଓ ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା ପାଇଁ 773 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେହିପରି ଡ୍ରେନ୍ ଉନ୍ନତିକରଣ ଯୋଜନାକୁ ଆଉ 5 ବର୍ଷ ଚାଲୁ ରଖିବା ପାଇଁ ବଜେଟରେ 1400 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେଥିରୁ ଚଳିତ ବର୍ଷରେ 330 କୋଟି ଟଙ୍କା ଦିଆଯିବ। କୃଷିଜାତ ଦ୍ରବ୍ୟର ମାର୍କେଟିଂ ପାଇଁ ମାର୍କଫେଡ୍କୁ ଆହୁରି ବିକାଶ କରାଯିବ ବୋଲି ବଜେଟରେ ଘୋଷଣା କରିଛନ୍ତି ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା।